ମୁଇଁ ଭାବି ନାଇଥିଲି କି ଏଡ଼େ ବଡ଼ କଲେଜରେ ମୁଇଁ ପଢ଼ବି ଆର୍ ମୁଇଁ ମୋର୍ ଲାଇଫ୍କେ ସେଟେଲ୍ କରବାର୍ ଲାଗି ଆଗକେ ବଢ଼ବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆଜି ଯା ବାହାରିଛେଁ କଲେଜ ଯିବା ଲାଗି।
अच्छा, ठीक है, समझ गया।
ଆଉ ଚାଲ ଯିବା। ତ ଫ୍ରେଣ୍ଡସ୍, ଆସିଲୁ ଆମେ ବସ୍ରେ ଏବଂ ଏଠି ପହଞ୍ଚି ବି ସାରିଛୁ। ଆମର ଯେଉଁ କଲେଜ ଅଛି, ସେଇଠି ପହଞ୍ଚି ସାରିଛୁ। ବହୁତ ହିଁ ଭଲ ଲାଗେ ମାନେ ବସ୍ରେ ଯିବା ଆସିବା ଏମିତି। ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଲି, ମୋତେ ଭଲ ଲାଗିଲାନି। ତ ଯେତେବେଳେ ମୁଁ ଦିନେ 2 ଦିନ ରହିଲି, ମୋତେ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ କେମିତି ହେଇଛି ଆମର ଯେଉଁ କଲେଜଟା। ଏଇପଟେ ଆମେ ସିଡ଼ି ବାଟେ ପଳେଇବୁ। ସେଠି ଆମର ଲିଫ୍ଟ ଅଛି। ଲିଫ୍ଟରେ ଆମର ଫାର୍ଷ୍ଟ ଫ୍ଲୋରରେ ଅଛି କ୍ଲାସ୍ ନା, ସେଇଥିପାଇଁ ଆମେ ଲିଫ୍ଟ ପଟେ ଆମେ ଆସିଲୁ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଲା ପରେ ଦେଖ, ଏଠି କ୍ଲାସ୍ ଆରମ୍ଭ ହେଇସାରିଛି, ମାନେ ବସି ସାରିଛନ୍ତି ପିଲାମାନେ। ଏଇଠି ଆମର ଯେଉଁ ଲିଫ୍ଟର ମାନେ ଟୁଲ୍ସ ଗୁଡ଼ାକ ଏଇଠି ଅଛି, ଏ ଦେଖିପାରୁଥିବେ, ବହୁତ ହିଁ ଭଲ ଅଛି ଏଠି। ଆଉ ଏଇଠି ଆମର ସାର୍ ଏଇଠି କିଛି ବୁଝେଇଲେ, ଆମେ ଶୁଣିଲା ପରେ ମାନେ ଭଲ ଲାଗିଲା। ତ ଦେଖ, ଏଇଠି ମାନେ ପୁଣି ଶୁଣିକି ସେଇଠି ଆମେ କ୍ଲାସ୍କୁ ପଳେଇଲୁ। କ୍ଲାସ୍କୁ ଗଲା ପରେ ଏଠି କ୍ଲାସ୍ ହେଲା ଆଉ ଏମାନେ ବର୍ତ୍ତମାନ ବକିଲେ। ତ ଫ୍ରେଣ୍ଡସ୍, ଆମେ କ୍ଲାସ୍ ଏବେ ସରିଗଲା, ଆମେ ଏବେ ଆମର ହଷ୍ଟେଲକୁ ଯିବୁ। ହଷ୍ଟେଲକୁ ଯାଇ ଆମେ ବାହାରି ପଡ଼ିଲୁ ବସ୍ରେ ଆମେ ବସିବା ପାଇଁ। ଏଠି ଦେଖ କେମିତି ମାନେ ଏତେ ବଡ଼ ମହଲରେ ମୁଁ ମାନେ ମୋତେ ଭାବି ପାରୁନି ମୁଁ କେମିତି ଏଠି ଆଡ଼ମିସନ୍ ହେଲା ମୋର, ମୁଁ ଭାବି ପାରୁନି। ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ବି ହେଲା ତ ସବୁ ଠିକ୍ ହେଲା। ତ ଚାଲ ମସ୍ତି କରିବା, ଆଉ କିଛି ନାହିଁ। ପଢ଼ାପଢ଼ି କରିକି ମସ୍ତି କରିକି ମାନେ ଗୋଟେ ବର୍ଷ ସାରିକି ଏଠି ଯିବା, ଆଉ କିଛି। ତ ଫ୍ରେଣ୍ଡସ୍, ଏଠି ବସିଲା ପରେ ଶୁଭମ ଭାଇ ସେଠି ମୋବାଇଲ ଖେଞ୍ଚିଥିଲେ, ମାନେ ସେ ପିଟି ବାଦଲ ବେବି କିଏ ପିଟି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଭ୍ୟୁ ଅଛି। ଏଇଟା ଆମର WSC ଏଇଟା ଅଛି, ମାନେ ଗୋଟେ ବୋଲି ୱାର୍ଲଡ ସ୍କିଲ୍ ସେଣ୍ଟର ଆମର ଭୁବନେଶ୍ୱରରେ ଏଇଟା ଅଛି। ମାନେ ଓଡ଼ିଶାରେ ଗୋଟେ ବୋଲି ଅଛି ୱାର୍ଲଡ ସ୍କିଲ୍ ସେଣ୍ଟର। ଭାବିପାରୁଛ ତ କେମିତି ଅଛି? ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ହଷ୍ଟେଲକୁ। ତ ଫ୍ରେଣ୍ଡସ୍, ଆମର ଯେଉଁ WSଟା ରହିଛି, ଏଇଟା WSCରୁ ଆମର ହଷ୍ଟେଲକୁ ହେଉଛି ଆମର 16 କିଲୋମିଟର। ଆମେ ବସ୍ରେ ଯିବା ଆସିବା କରିଥାଉ। ତ ଫ୍ରେଣ୍ଡସ୍, ଆମେ ଆସିଲା ପରେ ହଷ୍ଟେଲକୁ ଏଇଟା ପହଞ୍ଚିଛୁ, ମାନେ ଆମର ଯେଉଁ ହଷ୍ଟେଲ ରୋଡ଼ଟା ଅଛି ସେଇଠୁ ପହଞ୍ଚିଛୁ। ଏଇଠୁ ଚିପ୍ସ ଏଠି କିଣିକି ଆଣିକି ଏଇଟା ଆମେ ଖାଇ ଖାଇ ଯାଉଛୁ। ତ ଫ୍ରେଣ୍ଡସ୍, ଚାଲ ଆମେ ହଷ୍ଟେଲକୁ ଯିବା। ହଷ୍ଟେଲକୁ ଗଲା ପରେ ଆଉ କ'ଣ କରିବା, ମାନେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବାର ଅଛି। ତ ଫ୍ରେଣ୍ଡସ୍, ଚାଲ ଯିବା ହଷ୍ଟେଲକୁ। ତ ଫ୍ରେଣ୍ଡସ୍, ମୁଁ ହଷ୍ଟେଲରେ ପହଞ୍ଚି ସାରିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ।